ଅବକାରୀ ବିଭାଗର ମାଡ଼ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ରାଏବଗା ଥାନା ଅଞ୍ଚଳର ରାଜେଶ କୁଜୁରଙ୍କୁ ଗତକାଲି ଅବକାରୀ ଅଧିକାରୀ ଉଠାଇ ଆଣିଥିଲେ। ତାଙ୍କ ବିରୋଧରେ ବେଆଇନ ଦେଶୀ ମଦ କାରବାର ଅଭିଯୋଗ ଥିଲା। ତେବେ ଅବକାରୀ ବିଭାଗ ହେପାଜତରେ ତାଙ୍କୁ ମାଡ଼ ମରାଯିବା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଆରୋପ ଲଗାଇଛନ୍ତି। ଗତକାଲି ପୋଲିସ ହେପାଜତରେ ଥିବାବେଳେ ଆଜି ମେଡିକାଲରେ କେମିତି ତାଙ୍କର ଜୀବନ ଗଲା ବୋଲି ପ୍ରଶ୍ନ କରିଛନ୍ତି ମୃତକଙ୍କର ପରିବାର ଲୋକେ। ଅପରପଟେ ଏନେଇ ଅବକାରୀ ଏସ୍ପି ଝସକେତନ ବରିହାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିବା ସମ୍ଭବପର ହୋଇପାରିନାହିଁ।
ତାପରେ ଯେତେବେଳେ ଦେଖୁଛୁ ଆମ ଲୋକଟାକେ କେନେ ଶୁଏଛନ୍ କହିକିରା ଏନେ ସେନେ ଖୋଜି ଲାଗୁଛୁ, ଏ ବେଡ୍ ସେ ବେଡ୍ ଖୋଜି ଲାଗୁଛୁ, ଦେବାରକେ ସାଇଡ୍ ଆଡ଼େ ଗୋଟେ ବେଡ୍ ନେ ଶୁଏ ଦେଇଛନ୍। ଆଉ ଯେତେବେଳେ ଆମେ ପହଞ୍ଚୁଛୁ ମୋର୍ ଲୋକଟାକେ ତ କେତେବେଲୁ ସରି ଯାଇଥିଲା, ଆମେ ଫେର୍ ଜଣା ନାହିଁ। ଆଉ ସେ ମୁଣ୍ଡରେ ବାଜିଛେ ବା ପୁରା ଆଉ ବାନ୍ଧି ଦେଇଛନ୍, ଆଉ ବ୍ଲଡଟା ପୁରା ବାହାରିକିରା ଗୋଟା ମାନେ ଶରୀର ଭିଜି ଯାଇଛେ। ପିଟିଥିବେ। ଆମେ ତ ଏକ୍ସାଇଜ ବାଲାକେ ତାଙ୍କର ଜିମା ଦେଇକିରା ମୁଁ ଘର ଯାଇଥିଲି। ମୋର୍ ଲୋକଟାକେ ଆଜ ରାତଟା ଖାଲି ତ କାଲ ସକାଳେ ତ ଆମେ ପହଞ୍ଚିକିରା ନେମୁ ନା ମୋର୍ ଲୋକଟାକୁ କହିକିରା ହିଁ ଯାଇଥିଲି। ହଁ କହିଲେ କାଲି ଆସିକିରା ହିଁ ନେଇଯିବ କହିକିନା କହିଥିଲେ। ତ ରାତି ହିଁ ଫୋନ୍ ଯାଉଛି କି ଏନ୍ତା।